ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ଆସ ସିଗାରେଟ ପ୍ୟାଣ୍ଟରେ କେମିତି ପକେଟ ଲଗାଇବା ସେଇଟା ବନେଇବା ଶିଖିବା। ଆସନ୍ତୁ ତାହେଲେ। ଦେଖିବା ଚାଲନ୍ତୁ। ଆମେ କ'ଣ କରିବା, ଏଇ ସାଇଜର ଗୋଟିଏ କପଡ଼ା ନେବା, ଠିକ୍ ଅଛି? ଯେମିତି ପକେଟଟା ହେଇପାରୁଥିବ ସେମିତି ଗୋଟେ କପଡ଼ା ନେବା। ଆଉ ଯଦି ବଡ଼ କପଡ଼ା ନଥିବ ଆପଣ ବି ଜଏଣ୍ଟ କରିପାରିବେ, ହେଲା। ଏଭଳିଆ ଗୋଟେ କପଡ଼ାରେ ଯେମିତି ପକେଟଟା ହେବ ସେମିତି ଆମେ ଖଣ୍ଡେ କପଡ଼ା ନେବା। ତାପରେ ଏଇ ଯେଉଁ ପ୍ୟାଣ୍ଟର ଦୁଇଟା ଏମିତି ଗୋଟେ ସାଇଜ ଆଉ ଗୋଟେ ସାଇଜ, ଏଇ ଯେଉଁ ବର୍ଡ଼ର ପଟ ଆମେ କ'ଣ କରିବା, ଏପଟେ ରଖିବା। ଏଇପଟକୁ ପକେଟଟା ଡାହାଣ ପଟକୁ ରହିବ। ତେଣୁ ଆମେ କ'ଣ କରିବା, ଏଇ କପଡ଼ାଟି ଏମିତି ସିଲେଇ ଦେବା ଟିକେ, କାରଣ ଏଟା ଭିତର ପଟକୁ ଲେଉଟେଇବାକୁ ପଡ଼ିବ, ହେଲା। ଠିକ୍ ଅଛି। ଏଇଠିକି ଆମେ ଯେତିକି ବାଟ ପକେଟ ପଶିବ ଆମେ ଏତିକି ବାଟ 5 ଇଞ୍ଚ ଖଣ୍ଡେ ସିଲେଇ ଦେବା। ଏମିତି 5 ଇଞ୍ଚ ଖଣ୍ଡେ ସିଲେଇ ଆଣିବା ଭାରି, ଠିକ୍ ଅଛି। ଏମିତି ସିଲେଇ ଦେବା ଯେମିତି ହାତ ପଶିବ ଯେତିକି ବାଟ ପକେଟରେ ସିଲେଇ ଦେଲେ। ତାପରେ କ'ଣ କରିବା, ଏଇ କପଡ଼ା ଟିକେ ଆମେ ଏଇପଟକୁ ଲେଉଟେଇ ଦେବା, ଭିତର ପଟକୁ ଗୋଟେ ଚାପା ସିଲେଇ ଏମିତି ପକେଇଦେବା, ହେଲା। ଚାପା ସିଲେଇଟେ ପକେଇଦେଲେ ଏଇଟା ଭିତର ପଟକୁ ରହିଯିବ ଆଉ କ'ଣ। ଠିକ୍ ଅଛି, ହେଇଗଲା। ତାପରେ ଆମେ କ'ଣ କରିବା, ଏ କପଡ଼ାଟିକୁ ଆମେ ଏମିତି ଲେଉଟେଇ ଦେବା, ମାନେ ପକେଟ ଯେମିତି ହେବ ଏମିତି କପଡ଼ା ଟିକେ ଲେଉଟେଇ ଦେବା। ଏଇଟା ଅଣ୍ଟାରେ ଯିବ, ହେଲା, ଠିକ୍ ଅଛି। ତାପରେ ଆମେ କ'ଣ କରିବା, ଏଇଟା ଏଇପଟକୁ ରହିବ, ହେଲା, ଠିକ୍ ଅଛି। ଆମେ କ'ଣ କରିବା, ଏଇଟାକୁ ଏମିତି କପଡ଼ାଟିକୁ ଭାଙ୍ଗିଦେବା। ଏଇଟା ଭାଙ୍ଗିବା କିନ୍ତୁ ଆରଟା ଲଗେଇକିରି ଭାଙ୍ଗିବା। ଆଉ ଖଣ୍ଡେ ଏ ପଟା ରହିଗଲା ଏଇଟା ଏତିକି। ତାପରେ ଆମେ କ'ଣ କରିବା, ଆଉ ଗୋଟେ କପଡ଼ା ଆଣିବା, ଜଏଣ୍ଟ କରିବା ତା ସାଙ୍ଗରେ। ଯେଉଁ ଆଉ ଫାଳକ ଆମର ଏଇ ସିଧାରେ ଏଇଟା ଅଣ୍ଟା ସିଧାରେ ରହିବ, ତେଣୁ ଆର ଆଉ ଖଣ୍ଡେ କପଡ଼ା ଆମେ ଆଣିବା, ହେଲା। ଏମିତି ଆମେ ଓଲଟେଇକି ଧରିବା। ଆମେ ଏଇପଟୁ ଧରିବା। ଏମିତି ଧରିବା, କାହିଁକିନା ଏଇଟା ଏଇପଟକୁ ରହିବ, ଭିତର ପଟକୁ। ସାଇଜ କରିଦିଏ, ଟିକେ ଟାଇମ୍ ଲାଗିବ। ଆମେ କ'ଣ କରିବା, ଏଇଟା ଯେତିକି ବାଟ ସିଲେଇ ହେଇଛି ଆମେ ଏଇ କପଡ଼ାଟି ସେତିକି ବାଟ ନେଇ ଆସିବା, ହେଲା। ଏଇଟା ଯେତିକି ବାଟ ସିଲେଇ ହେଇଛି ଆମେ ସେତିକି ବାଟ ଏଇଟା ନେଇ ଆସିବା, ଏତିକି ବାଟ ସିଲେଇ ନେଇ ଆସିବା। କେମିତି ନା ଏପଟ ସିଧା ଅଛି ନା, ଆମେ ଏଇ ସିଧା ପଟ ନେବା। ଠିକ୍ ଅଛି, ଆମେ ପୁଣି ଲେଉଟେଇକି ସିଲେଇବା। ଆମେ ଏଇଟା ଏତିକି ବାଟ ସିଲେଇ ଆଣିବା, ହେଲା। ଠିକ୍ ଅଛି, ସିଲେଇକି ଆମେ ଲେଉଟେଇବା ଆର ପଟକୁ। ଆମେ କ'ଣ କରିବା, ଏଇଟା ଏଇ କପଡ଼ାଟା ଏମିତି ଓଲଟେଇକି ଟିକେ ବାଟ ଧରିବା। ଏ ଯେତିକି ଚକ ଚିହ୍ନ ଦେଇଛି ସେତିକି ବାଟ ଓଲଟେଇକି ଆଣିବା, ବୁଝିପାରିଲେ? ଆଣିକି ସିଲେଇବା, ସେଇଟା ଆର ପଟକୁ ପଲଟା ହେବ। ଠିକ୍ ଅଛି, ଆଉଥରେ ସିଲେଇଟା ବୁଲେଇଦେବା। ଏଇଟା ଆମେ ପକେଟ୍ ବନଉଛେ, ସିଗାରେଟ ପ୍ୟାଣ୍ଟର ପକେଟ୍। ତାପରେ ହେଲା, ତାପରେ କ'ଣ କରିବା, ଏଇଟା ଏତିକି ବାଟ ଆସିଲା, ଏଇଟା ଏତିକି ବାଟ ଆସିଲା ହାରି। ତାପରେ ଏଇଟା ସମାନ ହେଇଗଲା। ଆମେ କ'ଣ କରିବା, ଠିକ୍ ଅଛି, ହେଇଗଲା। ହେଲା, ଆମେ ଚାପାଟା ଏଇ ଭିତର ପଟକୁ ନେବା। ଠିକ୍ ଅଛି, ଏଇ ଚାପାଟା ଆମେ ଏପଟକୁ ଭିତର ପଟକୁ ନେବା। ଏଇପଟକୁ ଚାପିଦେଲେ ନହେଲେ ଅବାଗିଆ ଦେଖାଯିବ ପକେଟଟା, ତେଣୁ ଆମେ ଏପଟକୁ ଗୋଟେ ସିଲେଇ ପକେଇଦେବା। ପକେଇଦେଲେ। ତାପରେ ଆମେ କ'ଣ କରିବା, ଏଟାକୁ ଏମିତି ଧରିଦେବା, ହେଲା। ଠିକ୍ ଅଛି, ଧରିକି ଏଠି ଆଗ ଗୋଟେ ସିଲେଇ ପକେଇଦେବା। ଏଟା ହେଉଛି ସାମ୍ନା ପଟ, ପକେଟଟା ଏପଟକୁ ରହିବ। ତେଣୁ ଆମେ ଏଇପଟକୁ, ଏପଟଟା ହେଉଛି ଆମର ଫ୍ରଣ୍ଟ ପଟ ଏଇ ସାଇଡ଼୍, ତେଣୁ ସେଇପଟକୁ ଆମର ପକେଟଟା ରହିବ। ତେଣୁ ଆମେ କ'ଣ କରିବା, ଏଇପଟକୁ ଟିକେ ଏଇଟା ସିଲେଇ ଦେବା, ହେଲା। ଏଇ ସିଲେଇଟା ଅଣ୍ଟା ପଟକୁ ରହିବ। ଠିକ୍ ଅଛି, ଆମେ ଏଠିକି ଧରିବା, ଏ ଯେଉଁ ପକେଟ ତିଆରି ହେଇଛି ଏଇଠିକି ଆମେ କ'ଣ କରିବା, ଏଇଟା ନାହିଁ, ଏଇଟା ଯୋଡ଼ିବାନି, ଏଇପଟକୁ ପକେଟ ରହିବ ନା, ଏଇଟା ଟିକେ ଆମେ ଗୋଟେ ଏଠି ସିଲେଇଟେ ପକେଇଦେବା, କାରଣ ଛନ୍ଦି ହେଇଯାଉଛି ତ ଖସିକିରି। ତେଣୁ ସିଲେଇଟେ ପକେଇଦେଲେ ଆଉ ଆମର ଛନ୍ଦି ହେବନି, କପଡ଼ାଟା ଏମିତି ରହିଗଲା। ତା ସେ ଏଇଟା ଇଆଡ଼େ ସିଲେଇବା। ଠିକ୍ ଅଛି, ଏଠି ଜାପି ହେଇଗଲା। ଏଇପଟୁ ଏଠି ଏମିତି ପକେଟ ଆମର ବାହାରିବ। ଠିକ୍ ଅଛି, ଆମେ ତାପରେ ଆମେ ଏବେ ସିଲେଇବା। ଏପଟକୁ ଲେଉଟେଇ ଦେବା, ଏ କପଡ଼ା ଏପଟକୁ ଲେଉଟେଇ ଦେବା, ଲେଉଟେଇକି ଏମିତି ଆମେ ସିଲେଇବା। ଠିକ୍ ଅଛି, ଦେଖନ୍ତୁ, ସାଙ୍ଗରେ ବି ଆମେ ସିଲେଇ କରି କରିକି ଆଣିବା ଭାରି। ଏଇଟାକୁ ଏଇଟା ଧରିବା, ଏଇଟା ଏଇଠି ସିଲେଇ ଦେବା, ଆଉ ତ ସେଥିରେ ନେବାନି। ଏଠି ଟିକେ ସିଲେଇ ଦେଲେ ଭଲ ରହିବ, ପକେଟଟା ଭଲ ସୁନ୍ଦର ଦେଖାଯିବ। ବଡ଼ ହେଇଯାଉଛି। ବୁଝିପାରିଲେ? ଆମେ ଏପଟେ ଜଏଣ୍ଟ କରିଦେଲେ, ଏଇଟା କପଡ଼ାଟା ଏଇଠି ଜଏଣ୍ଟ କଲେ ହେଲା। ଏଇଠି ଯେଉଁ ପକେଟ ପାଇଁ କପଡ଼ାଟି ଆମେ କ'ଣ କରିବା, ଏଇଠି ଯେଉଁ ଛାଡ଼ିଛେ ଏଇଠୁ ଆମେ ସିଲେଇ କରିକି ଆଣିବା। ଠିକ୍ ଅଛି? ଦେଖନ୍ତୁ, ଏଇଠୁ ସିଲେଇବା, ଆଉ ଗୋଟେ ସିଲେଇ ଆଣିବା। ତେଣୁ ମୁଁ ଆଗ ପଛ କଲିନି। ତାପରେ ଆମେ ପୁରା ଗୋଡ଼ ପାଦ ତଳ ଯାକେ ନେବା ସିଲେଇ। ଦେଖିବା ପକେଟ କେମିତି ହେଇଛି। ଆଉ ଆମେ ପୁରା ସିଧା ଜଏଣ୍ଟ କରି ଆଣିବା। ବଡ଼ ହେଇଯାଉଛି ସବୁ ଯାକ ଏକାବେଳେ କଲାବେଳକୁ। କାଲି ଗୋଟେ କଲି ବ୍ଲାଉଜ, ହେଲେ ଘଣ୍ଟାଟେ ହେଇଗଲା, 45 ମିନିଟ୍ ହେଇଗଲା ଯେ ସେ ଷ୍ଟୋରେଜ ଫୁଲ୍ ହେଇଯାଇଥିଲା, ଆଉ ନେଲାନି, ହେଲାନି। ତେଣୁ ଆଜି ମୁଁ ପାର୍ଟ ପାର୍ଟ କରିକି ଇଏ କରିବି। ସେ ୟୁଟ୍ୟୁବ୍ ନେଲାନି, ସେତକ କାଟିଦେଲା, ହେଲାନି, ବିଲକୁଲ ଗଲାନି। ତେଣୁ ମୁଁ ଆଜି ପାର୍ଟ ପାର୍ଟ କରିକି ଦେଖେଇବା। ଆଉ ଆମେ ଏଇଠି ରଖିଦେବା, ଏଇଠୁ ମୋଡ଼ା ହେବା, ଏଇଠୁ ସିଲେଇଟା ରଖିଦେବା। ତାପରେ ଆମେ ଉପରକୁ ଏଇଟା ସିଲେଇ କରି ଆଣିବା। ଠିକ୍ ଅଛି? ଆଉ ଥରେ ଉଠେଇଦେବା, ସେଇଠୁ ଟିକେ ମୋଡ଼ା ହେବ। ଠିକ୍ ଅଛି? ଆଣିଲେ ହେରି ଏମୁଣ୍ଡ ଜାଗା ଆଉ ଥରେ ଯୋଉଠୁ ନେଇଥିଲେ ସେଇ ଜାଗା ଆଣିଲେ। ଦେଖିବା ପକେଟ କେମିତି ହେଇଛି। ଏପଟେ ଦେଖିଦେବା ଖୋଲିକି। ତେଣୁ ବଢ଼ିଆ ସେ ପକେଟ ହେଲା। ଠିକ୍ ଅଛି, ହେଇଗଲା ପକେଟ। ଆଉ ଏପଟେ ଖାଲି ଏଇଟା ଟିକେ ଜଏଣ୍ଟ ପକେଇଦେବା। ଏଇଟା ଖାଲି ଜଏଣ୍ଟ ପଡ଼ିବ। ଜଏଣ୍ଟ ପକେଇଲେ ପକେଟ ହେଇଗଲା। କ'ଣ ମୋବାଇଲ ରଖିବାକୁ ହବ, ଆଉ ପଇସା ପତ୍ର ବି ରଖିବାକୁ ହବ। ଆଉ ଗୋଟେ ସିଲେଇ ପକେଇଦେବା। ଦେଖନ୍ତୁ କେତେ ସୁନ୍ଦର ପକେଟ ହେଲା, ହେଇଗଲା। ଆଉ ଜଏଣ୍ଟ ଜଏଣ୍ଟ କରିବେ ସବୁ ଯାକ କେବେଳେ କଲା ବେଳକୁ ସେ ଇଏ ହେଉନି, ଭିଡ଼ିଓ ଛାଡ଼ି ହେଉନି, ବଡ଼ ଲମ୍ବି ଯାଉଛି, ହେଉନି, ଷ୍ଟୋରେଜ ଫୁଲ୍ ଷ୍ଟୋରେଜ ଫୁଲ୍ କରୁଛି। ଠିକ୍ ଅଛି, ଏଇଟା ଆମେ ଗୋଟେ ପଟ ଆଗ ପାଟଟା କରିଦେଲେ, ଆଗ ପାଟଟା କରିଦେଲେ ପକେଟ ହେଇଗଲା। ଏଇଟା ଦେଖନ୍ତୁ ପକେଟ କେତେ ସୁନ୍ଦର ପକେଟ ହେଲା। ଆଉ ତାପରେ ଆମେ ସିଲେଇ କଲେ ଏଇଟା ଅଣ୍ଟା ପଟି ବସେଇବା, ଏପଟେ ଜଏଣ୍ଟ କରିବା, ଜଏଣ୍ଟ କଲେ ହବ। ଆଉ ଲମ୍ବା ହେଇଯାଉଛି ଆଉ ସବୁ ଯାକ ଦେଖେଇଲା ବେଳକୁ। ଦେଖନ୍ତୁ ପକେଟ କ'ଣ କରିଲେ। ପ୍ରଥମେ ଗୋଟେ ବଡ଼ କପଡ଼ା ଖଣ୍ଡିଏ ନେଲେ, ଦେଖେଇଦେବି, ଆଉ ଗୋଟେ ପାଟରେ ଦେଖେଇଦେବି କପଡ଼ା।
ଆମେ ଏମିତି କପଡ଼ା ଖଣ୍ଡେ ନେଲେ, ଟାଇମ୍ ନାହିଁ, କ'ଣ କରିବି? ଏ ହେଲା ଅଣ୍ଟା। ଏ କପଡ଼ା ଖଣ୍ଡେ ନେଲେ, ଏଥିରେ ପ୍ରଥମେ ଆଗ ଆମେ ଟିକେ ସିଲେଇ ମାରିଦେବା ଏମିତି, ଯେମିତି ପକେଟ ପଶିଲା ଭଳିଆ ହେବ। ସିଲେଇ ଟିକେ ମାରିଦେବା ଏତିକି ବାଟ। ତାପରେ ଏଇଟାକୁ ଲେଉଟେଇବା। ଲେଉଟେଇକି ଯେଉଁ ଆର କପଡ଼ାଟାରେ, ଆଉ ଖଣ୍ଡେ ଯେଉଁ କପଡ଼ା, ତା ସାଙ୍ଗରେ ଆମେ ସିଲେଇ କରିବା। ସିଲେଇ ଲେଉଟେଇକି ସିଲେଇ କରିବା। ତାପରେ ଆର ପଟକୁ ଲେଉଟେଇବା। ତାପରେ ଏଠୁ ଟିକେ ରହିବ, ଛାଡ଼ିବ। ଏଠୁ କ'ଣ କରିବା? ସିଲେଇ କରିଦେବା। ତାପରେ ଦୁଇଟା ଯାକ ଏମିତି ଜଏଣ୍ଟ କରିଦେବା। ଜଏଣ୍ଟ କରିଦେଇକି ଏମିତି ଖୋଲିଦେଲେ ଏମିତି ହେବ ପକେଟ, ହେଲା। ଏବେ ଅଣ୍ଟା ପଟି ସବୁ ଲଗେଇଲାଠୁ ଜଣାପଡ଼ିବ ପକେଟ। ଆଉ ଯଦି ନ ବୁଝିପାରିଲେ ମୋତେ ଆଉଥରେ କମେଣ୍ଟ କରିବେ, ମୁଁ ଆଉଥରେ ବୁଝେଇଦେବି, ହେଲା। କେତେ ସୁନ୍ଦର ପକେଟ ହେଲା। ତାପରେ ମୁଁ ସବୁ ପଟି ଯାକ ଜଏଣ୍ଟ କରିବି। ଆଉ ଭୁଲ ଭାଲ ହେଇଯିବ, ଯେଉଁଟା ଆଗ ପଟକୁ ସେଇଟା ତୁମେ କରିକି କରିବ। ଭିଡ଼ିଓ ଲମ୍ବ ହେଇଯାଉଛି, ସେଥିପାଇଁ ମୁଁ ପାର୍ଟ ପାର୍ଟ କରି କରୁଛି। ମୁଁ ଆଉଥରେ ଗୋଡ଼ ପାର୍ଟ ବି କରିବି। ରହୁଛି, ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କେମିତି ସିଗାରେଟ ପ୍ୟାଣ୍ଟରେ ପକେଟ ବନା ହେଲା, ମୁଁ ତିଆରି କଲି। ଆଉ ପୁରା ଫିଟିଂ କରିସାରିଲେ ଦେଖେଇବି। ଏମିତି ବଡ଼ ହେଇଯାଉଛି ଭିଡ଼ିଓ। Thank.